ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍ ଆସୁଛି ଓପୋ 125 ୱାଟ୍ ଚାର୍ଜରକୁ ନେଇକି। ଓପୋ ଏହାର ସବୁଠୁ ଫାଷ୍ଟ ଚାର୍ଜରକୁ ଲଞ୍ଚ କରିବାକୁ ଯାଉଛି। ଏହି ଚାର୍ଜରଟି 15 ମିନିଟ୍ରେ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିଦେବ। ଏହି ଚାର୍ଜରଟି ଜୁଲାଇ 15ରେ ଲଞ୍ଚ ହେବାକୁ ଯାଉଛି। ଏହି ଚାର୍ଜର ପୂର୍ବରୁ ଓପୋର ସବୁଠୁ ଫାଷ୍ଟ ଚାର୍ଜର 65 ୱାଟ୍ର ଥିଲା। ନେକ୍ସଟ ନ୍ୟୁଜ୍ ଆସୁଛି ରିଅଲମି ପାୱାର ବ୍ୟାଙ୍କ ଲଞ୍ଚକୁ ନେଇକି। ରିଅଲମି ଏହାର 30 ୱାଟ୍ ଡାର୍ଟ ପାୱାର ବ୍ୟାଙ୍କକୁ କାଲି ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ଏହି ପାୱାର ବ୍ୟାଙ୍କଟି 2 ଆୱାର୍ସ ଭିତରେ ଫୁଲ୍ ଚାର୍ଜ ହୋଇଯିବା ସହ ସ୍ମାର୍ଟଫୋନ୍ରେ ଆସୁଥିବା ଫାଷ୍ଟ ଚାର୍ଜିଂକୁ ବି ସପୋର୍ଟ କରିବ ଆଣ୍ଡ ଏଥିରେ 18 ୱାଟ୍ର ଚାର୍ଜିଂ ଆଉଟପୁଟ୍ ବି ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ଏହାର ପ୍ରାଇସ୍ ରିଅଲମି ତରଫରୁ ଜଣାଯାଇ ନାହିଁ। କାଲି ଏହାର ଲଞ୍ଚ ପରେ ଆମକୁ ପ୍ରାଇସ୍ ଜଣାପଡ଼ିଯିବ। ନେକ୍ସଟ ନ୍ୟୁଜ୍ ଆସୁଛି ୱାନ୍ ପ୍ଲସ୍ ଇୟରବଡ଼୍ସକୁ ନେଇକି। ୱାନ୍ ପ୍ଲସ୍ ଏହାର ୱାନ୍ ପ୍ଲସ୍ ନର୍ଡ ସ୍ମାର୍ଟଫୋନ୍କୁ 21 ଜୁଲାଇରେ ଲଞ୍ଚ କରିବାକୁ ଯାଉଛି। ଲାଗୁଛି ସେଦିନ ୱାନ୍ ପ୍ଲସ୍ ଆହୁରି ଏକ ବଡ଼ ଆନାଉନ୍ସମେଣ୍ଟ କରିପାରେ। ଏହି ଆନାଉନ୍ସମେଣ୍ଟରେ ୱାନ୍ ପ୍ଲସ୍ ଏହାର ଇୟରବଡ଼୍ସକୁ ନେଇ ଆନାଉନ୍ସମେଣ୍ଟ କରିପାରେ। ୱାନ୍ ପ୍ଲସ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଇମେଜ୍ ପୋଷ୍ଟ କରିଛି। ଏହି ଇମେଜକୁ ଦେଖି ଲାଗୁଛି ଯେ ୱାନ୍ ପ୍ଲସ୍ ଏହାର ଇୟରବଡ଼୍ସକୁ ଖୁବ୍ ଶୀଘ୍ର ଇଣ୍ଡିଆରେ ଲଞ୍ଚ କରିପାରେ। ନେକ୍ସଟ ନ୍ୟୁଜ୍ ଆସୁଛି ଆଇକ୍ୟୁ ଫାଷ୍ଟ ଚାର୍ଜରକୁ ନେଇକି। ଓପୋ କମ୍ପାନୀ ଏହାର 125 ୱାଟ୍ ଚାର୍ଜରକୁ ଜୁଲାଇ 15ରେ ଲଞ୍ଚ କରୁଥିବା ବେଳେ ଭିଭୋ କମ୍ପାନୀର ଗେମିଂ ପାର୍ଟନର ଆଇକ୍ୟୁ ଚୀନରେ ଏକ ପ୍ରେସ୍ କନଫରେନ୍ସ କରିଛି। ଏହି ପ୍ରେସ୍ କନଫରେନ୍ସରେ ଆଇକ୍ୟୁ କମ୍ପାନୀ କହିଛି ଯେ ଏହାର ଏକ 120 ୱାଟ୍ର ଚାର୍ଜର ଆସିବାକୁ ଯାଉଛି। ଏହି ଚାର୍ଜରଟି 4000 ଏମ୍ଏଏଚ୍ ବ୍ୟାଟେରୀକୁ 15 ମିନିଟ୍ରେ ଫୁଲ୍ ଚାର୍ଜ କରିପାରେ। ନେକ୍ସଟ ନ୍ୟୁଜ୍ ଆସୁଛି ଭିଭୋ X50 series ଲଞ୍ଚକୁ ନେଇକି। ଚୀନ କମ୍ପାନୀ ଭିଭୋ ଏହାର ଦୁଇଟି ସ୍ମାର୍ଟଫୋନ୍ ଭିଭୋ X50 ଓ ଭିଭୋ X50 ପ୍ରୋକୁ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ଏହି ସ୍ମାର୍ଟଫୋନ୍ 765Gର ପ୍ରୋସେସର ସହ କ୍ୱାଡ୍ କ୍ୟାମେରା ସେଟଅପ୍ରେ ଦେଖିବାକୁ ମିଳିବ। ଏହି ସ୍ମାର୍ଟଫୋନ୍ଟି 16 ଜୁଲାଇ ଗୁରୁବାର ଦିନ 12ଟାରେ ଲଞ୍ଚ ହେବ। ନେକ୍ସଟ ନ୍ୟୁଜ୍ ଆସୁଛି ରେଡମି ନୋଟ୍ 9 ଲଞ୍ଚକୁ ନେଇକି। ରେଡମି ଏହାର ରେଡମି ନୋଟ୍ 9କୁ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। କିଛି ଦିନ ଆଗରୁ ରେଡମି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି କହିଥିଲା ଯେ ରେଡମି ଏହାର ରେଡମି ନୋଟ୍ 9କୁ ଇଣ୍ଡିଆରେ ଲଞ୍ଚ କରିବ ବୋଲି। ଆଜି ରେଡମି ତରଫରୁ ଆଉ ଏକ ଫଟୋ ପୋଷ୍ଟ କରି କୁହାଯାଇଛି ଯେ ରେଡମି ନୋଟ୍ 9 ମୋବାଇଲଟି ଜୁଲାଇ 20ରେ ଦିନ 12ଟାରେ ଲଞ୍ଚ କରାହେବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।